ରାତି ପାହିଲେ ଖାଲି ଖାଇବା ପାଇଁ ଚିନ୍ତା ହୁଏ, ହେଲେ କ'ଣ କରିବା, ଏଇ ପେଟ ପାଇଁ ପରା ସବୁଆଡ଼େ ନାଟ ଲାଗି ରହିଥାଏ। ଜଳଖିଆ ଖାଇସାରି ଯାଇ ଭାଜିଲି ମାଛ। ଏବେଠାରୁ ତ ଏତେ ଗରମ ପଡ଼ିଲାଣି, ଆଗକୁ ଅଛି ପୁଣି ବୈଶାଖ ମାସ। ମାଛ ଭାଜି ଦେଇ ସାରି ଟିକେ ଫ୍ୟାନ୍ ହାୱାରେ ବସିଥିଲି। ତାପରେ ଯାଇ ମାଛ ତରକାରୀ ପାଇଁ ମସଲା ପ୍ରିପେୟାର କରି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଗ ତେଲରେ ଭଜାଗଲା ଗୋଟା କଞ୍ଚାଲଙ୍କା ଆଉ ପିଆଜ ଦେଇ, ତାପରେ ମସଲା ସାଙ୍ଗକୁ ଦୁଇ ଚାରିଟା ଟମାଟୋ ଦେଇଥିଲି ପକାଇ। ସୋରିଷ ମସଲା ଦେଇ ଭଲସେ ମାଛ ତରକାରୀଟା ହେଲା। ମାଛର ବାସ୍ନାକୁ ସମ୍ଭାଳି ନପାରି ଶୀଘ୍ର ଶୀଘ୍ର ଦ୍ୱିପହର ଖାଇବାଟା ଆମର ସରିଥିଲା। ସନ୍ଧ୍ୟାବେଳେ ନାଲି ଚାହା ଟିକେ କରିଥିଲି ପାନ। ପ୍ରୀତିମା ତା ବାବା ସହିତ କିଛି ସମୟ ପାଇଁ ମାର୍କେଟକୁ କରିଥିଲେ ଗମନ। ମାର୍କେଟରୁ ଆସିଲା ବେଳେ ଆଣିଥିଲେ ଖାଲି ଗୋଟେ ଡେରି ମିଲ୍କ ଚକୋଲେଟ୍, ମୋ ପାଇଁ କିଛି ଆଣିନଥିଲେ ବୋଲି ରାଗିକି ଭାବିଲି ଆଜି ରୋଷେଇଟା କରିବି ପୁରା ଲେଟ୍। ଆଗ ଯାଇ ରୁଟି କରିସାରି ତାପରେ କ୍ଷୀର ଗରମ ହେଲା। ମୋ ରାଗକୁ ଶାନ୍ତ କରିବା ପାଇଁ ଆଜି ଅଣ୍ଡା ଭୁଜିଆଟି ସ୍ୱାମୀଙ୍କ ହାତ ତିଆରି କରାଯାଇଥିଲା। ସାଙ୍ଗ ହେଇ ସମସ୍ତେ ବସି ଯାଇଥିଲୁ ଟିଭି ପାଖରେ ଖାଇବା ପାଇଁ। ଆମେ ଏବେ ଶୋଇବାକୁ ଗଲୁଣି, ଆପଣମାନେ ବି ଶୋଇବେ ଯାଆନ୍ତୁ, ଖାଲି ଗୋଟେ ସବସ୍କ୍ରାଇବ୍ କରିଦେଇ।